କଲେଜ ଛାତ୍ରୀ ବନେଇଲେ ପାଚେରୀ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆମେ ଅଛୁ କଲ୍ୟାଣନଗର ସ୍ଥିତ କୁସୁମ ଦେବୀ କଲେଜରେ। ସିଧାସଳଖ କ୍ୟାମେରା ପର୍ସନ ସୁଭାଷକୁ କହିବି ଆପଣ ଭିଜୁଆଲ୍ସ ଦେଖେଇବେ। ଏଇ ଯେଉଁ ପାଚେରୀ ରହିଛି, ଏ ପାଚେରୀକୁ ପ୍ରସ୍ତୁତ କରିଛନ୍ତି କୁସୁମ ଦେବୀ କଲେଜରେ ପାଠ ପଢ଼ୁଥିବା 600ରୁ ଉର୍ଦ୍ଧ୍ୱ ଛାତ୍ରୀ। ତେବେ ତାଙ୍କର ଦୀର୍ଘ ଦିନର ସମସ୍ୟା ଥିଲା, ଯେହେତୁ ଏଇ ପାଚେରୀଟି ସ୍ଥାନୀୟ ଅଞ୍ଚଳଙ୍କର କବ୍ଜାରେ ଥିଲା ବା ଏଇ ଜାଗାଟି ସ୍ଥାନୀୟ ଅଞ୍ଚଳଙ୍କର କବ୍ଜାରେ ଥିଲା, ଏଇ ରାସ୍ତା ଦେଇକି ସ୍ଥାନୀୟ ବାସିନ୍ଦାମାନେ ଯିବା ଆସିବା କରୁଥିଲେ, ସେ ନେଇ ଏକର ବିବାଦ ବି ମଧ୍ୟ ଦେଖାଯାଇଥିଲା। କିନ୍ତୁ ତାଙ୍କର ଅଭିଯୋଗ ମୁତାବକ ଏଇଟା ଯେହେତୁ କୁସୁମ ଦେବୀ କଲେଜର ପରିସରରେ ଯାଉଛି, ସେମାନେ ଦୀର୍ଘ ଦିନ ଧରି ତାକୁ ଦାବି କରି ଆସୁଥିଲେ ଯେ ଏଇ ସ୍ଥାନରେ ତାଙ୍କର ଖେଳ ପଡ଼ିଆ ହେବ, ଏଇଠି ତାଙ୍କ କ୍ଲାସରୁମ୍ ହେବ, ତାଙ୍କ କ୍ଲାସରୁମ୍ ହେବ ଯୋଗୁଁ। ତ କ'ଣ ପାଇଁ ଆଜି ସେ ପାଚେରୀ ବନେଇଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆପଣ, ଆଜି ପାଚେରୀ ବନେଇଛନ୍ତି, କ'ଣ ସମସ୍ୟା ହେଲା?
ସାର୍, ଆମେ ଏଠି ଖେଳିବାକୁ ଚାହୁଁଥିଲୁ। ଏଇଠି ଯେଉଁ ମାନେ କଲୋନୀ ସାରା ଲୋକ ଅଛନ୍ତି, ସେମାନେ କହୁଛନ୍ତି ଆମେ ଏଇଠି ରାସ୍ତା କରିକି ଆମେ ଯିବୁ, ମାନେ ଏଇଠି ଖେଳ ପଡ଼ିବା ସେପଟେ ହେବ, ଆମେ କିନ୍ତୁ ରାସ୍ତା ପାରି ହେଇକି ଯିବୁ। ଯଦି ବି ଆମେ ଏଠି ଖେଳୁ, ବାଇଚାନ୍ସ ଯଦି କେଉଁ ଗାଡ଼ି ଫାଡ଼ି ବାଜିଯିବ, ତା ରିସ୍କ କିଏ ନେବେ? ସେମାନେ ନେବେ କି? ସେମାନେ ତ ନେବେନି। ଆମେ ବହୁତ ବର୍ଷ ଧରି ଖେଳିନୁ ଏଠି। ଯେହେତୁ ଆମେ ଖେଳିବା ପାଇଁ ଚାହୁଁଥିଲୁ, ସେଥିପାଇଁ ଏଇଟା ପାଚେରୀ ବନେଇଛୁ। ସେମାନେ ସେଇଟା କହିବାକୁ ଚାହୁଁଛନ୍ତି ପାଚେରୀ ଖୋଲା।
ପାଚେରୀକୁ ତିଆରି କଲା କି?
ପାଚେରୀ ଆମେ ଆଉ ମୂଲିଆମାନେ ମିଶିକି କରିଛନ୍ତି ସମସ୍ତେ।
ମ୍ୟାଡ଼ାମ୍, କ'ଣ କହିବେ, କ'ଣ ଅସୁବିଧା ହେଲା ଆପଣଙ୍କ ପିଲାମାନେ ଆଜି ପାଚେରୀ ତିଆରି କଲେ, କେତେ ଦିନ ଦାବି ଥିଲା?
ପିଲାମାନେ ସେଫ୍ଟି ସିକ୍ୟୁରିଟି ପାଇଲେନି। ସେମାନେ ଖେଳିବା ଅବସ୍ଥାରେ ଏଇ ଅସାମାଜିକ ଯୁବକମାନେ ଆସିକିରି ଫଟୋ ଉଠେଇଲେ। ଏଠି ସବୁ ଡ୍ରିଙ୍କ କରନ୍ତି, ସବୁ ପ୍ରକାର ଅସାମାଜିକ କାମ ଚାଲେ। ଆମେ ସେଫ୍ଟି ଭାବିଲୁନି ଏଇଠି ଆମ ପିଲାମାନେ ସେଫ୍ଟିରେ ମାନେ କେମିତି ଖେଳେଇବି। ମୁଁ ନିଜେ ସ୍ପୋର୍ଟସ୍ ଟିଚର୍, ମୁଁ ଖେଳେଇ ପାରିଲିନି। ସେଥିପାଇଁ ମୁଁ ଆଜି ପାଚେରୀ ବନ୍ଦ କଲେ। ମୁଁ 26 ତାରିଖରୁ ମୁଁ ସ୍ପୋର୍ଟସ୍ ଆରମ୍ଭ କରିବି। ମୁଁ ସବୁବେଳେ ଅଲଗା ଜାଗାରେ ନେଇକି ମୋ ସ୍ପୋର୍ଟସ୍ କରେ। ଯେହେତୁ ଆମର ଜାଗା ଅଛି, ମୁଁ କାହିଁକି ଅଲଗା ଜାଗାକୁ ନେବି? ମୋ ପିଲାମାନେ ବାହାରେ ଷ୍ଟେଟ୍ ଲେବୁଲ୍ ବହୁତ ଜାଗାରେ ଖେଳିକି ଆସିଲେଣି, କିନ୍ତୁ ମୋ ନିଜ ଜାଗାରେ ମୋ ପିଲାମାନେ ଖେଳି ପାରୁନାହାନ୍ତି। ସେଇଟା ବଡ଼ ଦୁଃଖର ବିଷୟ। ମୁଁ ଚାହୁଁଛି ମୋ ପିଲାମାନେ ଆମ କଲେଜରେ ହିଁ ଖେଳନ୍ତୁ, ଆମ କଲେଜ କ୍ୟାମ୍ପସରେ ହିଁ ପଢ଼ନ୍ତୁ। ଆମ ପିଲାମାନେ, ଆମ ଏତେ ବଡ଼ ଜାଗା ଥାଇକି ଆମେ ଅଲଗା ଜାଗାକୁ ଯାଇ କାହିଁକି ଖେଳିବୁ?
କ'ଣ କହିବେ, ଆପଣ ବି ଆସିଛନ୍ତି, ପିଲାମାନଙ୍କ ସହିତ ମିଶିଛନ୍ତି, ପାଚେରୀ ତିଆରି କରିଛନ୍ତି, କ'ଣ ସମସ୍ୟା ରହୁଛି ଆପଣଙ୍କର ସ୍ଥାନୀୟ ବାସିନ୍ଦା ସହିତ, କ'ଣ ସମସ୍ୟା ରହୁଛି ଆପଣଙ୍କ ପାଚେରୀ ତିଆରି କରିବାକୁ ସେ ଦେଉନଥିଲେ?
ଆମେ ଖେଳିବା ପାଇଁ ବି ବହୁତ ହଇରାଣ ହେଉଛୁ। ଆମର ଫଙ୍କସନ୍, ସ୍ପୋର୍ଟସ୍ ଆନୁଆଲ୍ ଫଙ୍କସନ୍ ବି ଆମେ କରିପାରୁନୁ। ଆମେ ବହୁତ ହଇରାଣ ବି ହେଉଛୁ ଏମାନଙ୍କ ସକାଶେ। ତ ଆମେ ବାହାରକୁ ବି ଖେଳିବାକୁ ଯାଉଛୁ। ସେଥିପାଇଁ ଆମେ ଚାହୁଁଛୁ ଆମେ ଆମ କଲେଜ କ୍ୟାମ୍ପସ୍ ଭିତରେ ଖେଳିବୁ।
କ'ଣ କହିବେ?
ସାର୍, ଆମର ଫାଷ୍ଟ ହେଲା ଆମର କଲେଜ କ୍ୟାମ୍ପସ୍। ଏଇଟା ଆମ କଲେଜ କ୍ୟାମ୍ପସ୍ରେ ଯାଏ। ଯେହେତୁ ଅନ୍ୟ ଲୋକମାନେ ଆମକୁ କିଛି ବି କହିପାରିବେନି। ଆମର ବହୁତ ବର୍ଷ ଧରିକିନି ଚାଲିଛି, କେସ୍ ଚାଲିଛି। ତ ଆମକୁ କହୁଛନ୍ତି କୋର୍ଟରୁ କିଛି ନୋଟିସ୍ ଆସିନି। ଆମ ଜାଗା ଯେହେତୁ ଆମେ କରିପାରିବୁ, ତ ଆମେ ଏଇଠି ଖେଳୁଛୁ, ଆମେ ଏଇଠି ଖେଳିବା ବି ନିହାତି ବି ଦରକାର।
ଯେହେତୁ ଏଇଟା ଗୋଟେ ମହିଳା କଲେଜ ରହୁଛି, ଏଇଠି ଅସୁବିଧା କିଛି ହେଉଛି, ମାନେ ସୁରକ୍ଷା ଦୃଷ୍ଟିରୁ ଆପଣଙ୍କର?
ଆଜ୍ଞା ସାର୍, ଏଠି ଆମେ ଯେହେତୁ ଖେଳୁଛୁ, ଆମେ ଯେହେତୁ ଝିଅମାନେ କେତେ ସାରା ଫାସିଲିଟି ମିଳିଲାନି। ଯେହେତୁ ଏଠିକା ପୁଅ ପିଲାମାନେ ଆସିକି ଭିଡ଼ିଓ କରୁଛନ୍ତି, ଫଟୋ କରୁଛନ୍ତି, କ'ଣ ପାଇଁ ମାନେ ସୋସିଆଲ ମିଡ଼ିଆରେ କ'ଣ ପାଇଁ ପୋଷ୍ଟ କରୁଛନ୍ତି, କ'ଣ ପାଇଁ ଭାଇରାଲ କରିବା କ'ଣ ଦରକାର ଆମର?
ପାଚେରୀ କଲେ ଏଇଟା ସ୍ଥାୟୀ ସମାଧାନ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଆମର ପାଚେରୀ ହେବାଟା ନିହାତି ବି ଦରକାର। ଆମ କଲେଜ ନାହିଁ, ଯେହେତୁ ଆମର କଲେଜ ବହୁତ ଛୋଟ, ଅଳ୍ପ ରୁମ୍ ମିଳୁଛି ଆମକୁ କଲେଜ। ଆମେ ଯଦି ଚାହିଁବୁ ଏଇଠି ଆମେ କଲେଜ ତିଆରି କରିପାରିବୁ, ଆମେ କ୍ଲାସ୍ କରିବୁ ଏଇଠି ଆସିକି। ତ ଏଇଠି ସୋସାଇଟି ଲୋକମାନେ ଆମକୁ କରିବାକୁ ଦେଉନାହାନ୍ତି।
ଛାତ୍ରୀମାନେ ପାଚେରୀ ତିଆରି କରିନାହାନ୍ତି। ପାଚେରୀ ତାର ଅଲମୋଷ୍ଟ ଦେଖିଥିବେ ଚାଲିଛି, ଲୋକମାନେ ଲାଗିଛନ୍ତି। କିନ୍ତୁ ଛାତ୍ରୀମାନଙ୍କର ଯେହେତୁ 26, 27, 28, 29 ରହିଛି ଆମର ସ୍ପୋର୍ଟସ୍, ଆନୁଆଲ୍ ସ୍ପୋର୍ଟସ୍, ସେଠି ଏଣ୍ଟାୟାର ଫଙ୍କସନ୍ଟା ହେବ। ପିଲାମାନେ ତାଙ୍କର ପ୍ରାକ୍ଟିସ୍ କରୁଥିଲେ। ଡ୍ୟୁରିଂ that period ଆମର ଯେଉଁମାନେ ଲେବର ଲାଗିଛନ୍ତି ଆମ କାମଟା କରୁଛନ୍ତି ଏବଂ ଆମର ଅଫିସିଆଲି ଆମେ ବର୍ତ୍ତମାନ ଲିଗାଲିଟି ଅଛି। ଆମ ଲୋକଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ମୂଲିଆ ଅଛନ୍ତି, ଆପଣ ଦେଖିଥିବେ, ମୂଲିଆମାନେ ସେ କାମଟା କରିବା କଥା, ମୂଲିଆମାନେ କାମ କରୁଛନ୍ତି। ଏମାନେ ପିଲା ପ୍ରାକ୍ଟିସ୍ କରୁଥିଲେ, ସେ ସମୟରେ ସେମାନେ ଅନହେଲ୍ଦି ସିଚୁଏସନ୍ ଲୋକାଲ ଲୋକ କରୁଛନ୍ତି। ଲୋକାଲ ଲୋକ ବୋଇଲେ କ'ଣ ନା କଲେଜର ଲ୍ୟାଣ୍ଡକୁ ଲାଗିକି, ଆଡ଼ଜାସେଣ୍ଟ ଲ୍ୟାଣ୍ଡକୁ ଲାଗିକି ଯେଉଁ 5 6ଟି ଘର ସେଇ ପର୍ସନରେ ଅଛନ୍ତି, ସେଇମାନଙ୍କର ପର୍ସନାଲ ସ୍ୱାର୍ଥରେ ବ୍ୟାଘାତ ଆସୁଥିବାରୁ ସେଇମାନଙ୍କର ଗୋଟେ ଭେଷ୍ଟେଡ଼ ଇଣ୍ଟରେଷ୍ଟ ରଖିକି ଏସବୁ ଧନ୍ଦା କରୁଛନ୍ତି। ଏ ରାସ୍ତା ମାନେ ଦୀର୍ଘ ଦିନ ହେଲାଣି କଲେଜ ତା କ୍ୟାମ୍ପସ୍ ନେବାକୁ ଚେଷ୍ଟା କରୁଛି, ଏଇଭଳି ଏମାନେ କରେଇ ଦେଉନାହାନ୍ତି। ବିଗତ ଦିନରେ ବିଭିନ୍ନ ଏପଟେ ଆପଣ ଦେଖୁଥିବେ ଆମର ଇନକ୍ୟୁବେସି ଚାର୍ଟ, ଏମାନେ ସବୁ ଯାଇଛନ୍ତି, କେହି ଏଇଟାକୁ ଟେନସନ୍ ହେବ ବୋଲି ଭାବିକି କରିନାହାନ୍ତି। କେହି ତ ଜଣେ ୟାକୁ ତ ପୁଣି କରିବ ନା ସାର୍। ଆମେ ନାଇଁ, ଛାତ୍ରୀମାନେ ତାଙ୍କର ପ୍ରାକ୍ଟିସ୍ କରୁଥିଲେ। ବାଇ ଦି ବାଏ ସେମାନେ ଅବଜରଭେସନ୍, ମୁଁ ତ ଯାହା ଦେଖୁଛି, ମାନେ ଆମର ଯେତେବେଳେ ଲେବର ସେ କାମଟା କରିବା ବାହାରିଲେ ସେଠି ସେମାନେ ଅବଜେକ୍ସନ୍ କଲେ, କ'ଣ ଲୋକାଲ ଲୋକ ପାଟି କଲେ। ସେଥିପାଇଁ ହୁଏତ ପିଲାମାନେ ସେ ସିଚୁଏସନ୍ରେ କ'ଣ କରିଛନ୍ତି ମୁଁ ସେ ବିଷୟରେ ସବିଶେଷ ମାନେ ଜାଣେନି। ସ୍ଥାନୀୟବାସୀ ବୋଇଲେ ଦରକାର ପଡ଼େ ନାହିଁ, ଏଣ୍ଟାୟାର ଗ୍ରାମବାସୀମାନେ ପୁରା ସପୋର୍ଟ କଲେଜ ପାଇଁ। କିନ୍ତୁ ଇଏ କେତେ ଜଣ ସେଠି ଜାଗା କିଣିକିରି, ତମେ ଜାଗା କିଣିଛ, ତମର ଯିବା ଆସିବା ପାଇଁ ବାଟ, ଯିଏ ଜାଗା କିଣୁଛି ତାଙ୍କ ସୁବିଧା ତ କରିବ ନା, ତା ବୋଲି କ'ଣ କଲେଜ ଲ୍ୟାଣ୍ଡକୁ ଆଖି ଆଗରେ ରଖିକି ମୁଁ ଘର କରିବି?
ହଁ, ଦିନେ ନା ଦିନେ ତ ପବ୍ଲିକ ଅନୁଷ୍ଠାନ ପବ୍ଲିକକୁ ଫେରି ପାଇବ। ଏଇଟା ମାନେ ଅନୁଷ୍ଠାନଟା ପବ୍ଲିକର, ଏଇଟା ସାର୍ ମୋର ପାର୍ଟନାଲ ପ୍ରପର୍ଟି ନୁହେଁ। ମୋର କ'ଣ ଆବଶ୍ୟକ ଅଛି? ମୁଁ ଆଜି ଚେୟାରରେ ଅଛି, କାଲି ନଥିବି, କିନ୍ତୁ ସବୁଦିନ ପାଇଁ ଏ ଅନୁଷ୍ଠାନ ରହିବ।
କୋର୍ଟରେ ବି କେସ୍ ଚାଲିଛି
କେସ୍ରେ ବର୍ତ୍ତମାନ 144 ସେମାନେ ଯେଉଁ କରିଥିଲେ, ଆପୋଷ ବୁଝାମଣାରେ ମାନିଲେନି। ବିଧାୟକ କହିଲେ 4 ମାସରେ ତୁମେ ଟାଇମ୍ ନିଅ, ରାସ୍ତା କର, କଲେଜ ତା ଲ୍ୟାଣ୍ଡ ବୁଲେଇବ ମାନେ ବୁଲେଇବ। କଲେଜର ଲ୍ୟାଣ୍ଡ ଲିଗାଲି ସେ ନେବ ତାର ଲ୍ୟାଣ୍ଡ, କିନ୍ତୁ ସେମାନେ 4 ମାସ ଛାଡ଼ିକି 8-9 ମାସ ହେଲାଣି, ସେଥିରେ ନ ମାତି ସେମାନେ ଗୋଟେ ଜିଦା ଜିଦିରେ ସେମାନେ କ'ଣ କରୁଛନ୍ତି, ରାସ୍ତାଟାକୁ କର୍ପୋରେଟରକୁ ଲାଗିକି, କମିଶନର ମ୍ୟୁନିସିପାଲିଟିକି ଲାଗିକି ସେମାନେ ରାସ୍ତା ନ କରେଇକି ରାଦର ସେମାନେ କନସେନ୍ଟ୍ରେଟ୍ କରୁଛନ୍ତି କଲେଜର ବିଭିନ୍ନ ସୁଟ୍, ବିଭିନ୍ନ କେସ୍ ଫାଇଲ୍ କଲେ। 144 ମଧ୍ୟ କଲେ। 144ରେ ତାଙ୍କର କିଛି ହାସିଲ ହେଲା ନାହିଁ। 144 ଯେତେବେଳେ ଆମର ଏପର୍ଯ୍ୟନ୍ତ କେଉଁଠି ନାହିଁ ବନ୍ଦ କରିବା ପାଇଁ କାମକୁ, ତେଣୁ ବନ୍ଦ ଯଦି କରିବାକୁ ନାହିଁ, ମୁଁ ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ଙ୍କ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲି।
ଆଜି ତାର
ହେଲା, କମିଶନର ମୋତେ କହିଲେ ଯେ ଆପଣ ମ୍ୟାଡ଼ାମ୍, ଆପଣଙ୍କର ଯାହା ଆଜି ଇଟ୍ ଅଛି, ଆପଣ ଲିଗାଲି ଅଛନ୍ତି, ଆପଣଙ୍କୁ ତ କେଉଁଠି ବନ୍ଦ କରିବାକୁ ନାହିଁ, ତେଣୁ ଆପଣ କରନ୍ତୁ ଆପଣଙ୍କ କାମ। ତେଣୁ ଆମେ ଆମ କାମ କରୁଛୁ, କାରଣ ବନ୍ଦ ତ ନାହିଁ ନା, ଲିଗାଲି ବର୍ତ୍ତମାନ ଆମେ ଅଛୁ। ଆଉ ମୁଁ ଶୁଣିବାକୁ ପାଇଲି, ଯେହେତୁ ମୁଁ ଶୁଣିବାକୁ ପାଇଲି ଆଜି ସେ ଷ୍ଟେ କରିଦେଉଛନ୍ତି।
ଯେହେତୁ ଏଟା କଲେଜର
ୱାନ୍ସ ଷ୍ଟେ ହେଇଗଲେ ସାର୍ ଆପଣ କୁହନ୍ତୁ, ଷ୍ଟେ ହେଇଗଲା ପରେ ଆଉ କଲେଜ ତା ଲ୍ୟାଣ୍ଡକୁ ନେବାକୁ ଅନିର୍ଦ୍ଦିଷ୍ଟ ପିରିୟଡ଼ ପର୍ଯ୍ୟନ୍ତ ଚାଲିବ କେସ୍। କେତେ ପଇସା କଲେଜର ପ୍ରପର୍ଟି ଅଛି, ମନି ଆମେ ଓକିଲ ପିଛା ଖର୍ଚ୍ଚ କରିବୁ। ତେଣୁ ଆମେ ଉଚିତ ମନେ କଲୁ ସେମାନେ କେସ୍ କରିବା ପୂର୍ବରୁ ଆମେ ଆମ ଲ୍ୟାଣ୍ଡଟାକୁ ଆମେ ନେଇଯିବୁ, ତାପରେ କେସ୍ ହଉ, ଷ୍ଟାଟସ୍ କ୍ୱୋ ହଉ, ଷ୍ଟେ ହଉ, ତାପରେ ଦେଖାଯିବ ଯାହା ହେବ। ସେମାନେ ଯେତେବେଳେ ଦେଖିଲେ ଅନନ୍ୟ ଉପାୟ ହେଇକି ଆମେ ଆଜି ଆମ ଷ୍ଟେପ୍ ନେଉଛୁ, ଲେବର ଲଗେଇଛୁ, ଆଜି ଲେବର ସିନ୍ସ ଲଙ୍ଗ ଲାଗିଲେଣି, ଆମର ପାଚେରୀ ଚାଲିଛି ବି ଅଦର ସାଇଡ଼୍ରେ ଦେଖିଥିବେ। ସେମାନେ ଏଇଟା ଇନଷ୍ଟ୍ରକ୍ସନ୍ ମୁଁ ଦେଇଥିଲି, ସେ ଆଜି ସେ ପାଚେରୀଟାକୁ ବନ୍ଦ କରିବା ପାଇଁ କଲେ, କାରଣ ଷ୍ଟେ ପୂର୍ବରୁ ଆମେ କରିଦେବା ପାଇଁ ଚାହିଁଲୁ। କିନ୍ତୁ ସେମାନେ କ'ଣ କରିଛନ୍ତି ନା ଏସବୁ ଗଣ୍ଡଗୋଳ କରି ତାଙ୍କ ପୁରୁଷ ଲୋକମାନେ ଆସିକି ଠେଲା ଫେଲା କରିବାରୁ ଆମ ପିଲା ଗ୍ରାଉଣ୍ଡରେ ଖେଳୁଥିଲେ, ସେମାନେ ଦେଖିକି ସେ ସ୍ପଟକୁ ଯାଇଛନ୍ତି। ଯେହେତୁ ତାଙ୍କର ସ୍ପୋର୍ଟସ୍ ପାଇଁ କିଛି ବ୍ୟାଘାତ ହେଉଛି ବୋଲି ଭାବିଲେ ବା ଅନୁଭବ କଲେ ପିଲାମାନେ, ଯାହା ସେମାନେ ତାଙ୍କର ଫିଲ୍ କଲେ, ସେମାନେ ଯାହା କଲେ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ କୁସୁମ ଦେବୀ ମହାବିଦ୍ୟାଳୟର ଯେଉଁ ଯିଏ ଛାତ୍ରୀମାନେ ଅଛନ୍ତି, ସିଧାସଳଖ ଅଭିଯୋଗ କରିଛନ୍ତି, ଯେହେତୁ ସ୍ଥାନୀୟ ଲୋକଙ୍କର ଏପଟେ ଯିବା ଆସିବା ରାସ୍ତା ରହୁଛି, ସେମାନେ ଏଇଠି ତାଙ୍କର ଖେଳ ପଡ଼ିଆଠୁ ଆରମ୍ଭ କରି କ୍ଲାସରୁମ୍ ହେବ ବୋଲି ସେମାନେ ଆଶା ରଖିଥିଲେ। ଯେହେତୁ ତାଙ୍କର କିଛି ନାହିଁ, ସେମାନେ ଆଜି ବାଧ୍ୟ ହୋଇକିନା ମୂଲିଆ ମିସ୍ତ୍ରୀ ସାଜିଛନ୍ତି ଆଉ ତାଙ୍କ ସହିତ ମିଶି ମଧ୍ୟ ଏ ପାଚେରୀକୁ ନିର୍ମାଣ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।